ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଆଲ୍ଲାଙ୍କୁ ଧନ୍ୟବାଦ ଯେ ହରମୁଜ ପ୍ରଣାଳୀରେ ଆମେରିକା ଏକ ଲୌହ ପାଚେରୀ ଛିଡ଼ା କରିଦେଇଛି। ଏହା ଆଗକୁ ବି ଏଭଳି ଭାବରେ ଜାରି ରହିବ। ଏହି ଜଳମାର୍ଗ ଉପରେ ବର୍ତ୍ତମାନ ଆମେରିକାର ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଏମିତି କିଛି ଟିପ୍ପଣୀ ଦେଇଛନ୍ତି। ସୋସିଆଲ ମିଡିଆରେ ଟ୍ରମ୍ପ ଲେଖିଛନ୍ତି କି ମଧ୍ୟପ୍ରାଚ୍ୟର ଦାଦା ବନିଥିବା ଇରାନର ସ୍ଥିତି ଆଉ ଆଗ ଭଳି ନାହିଁ। ଇରାନରେ ଏବେ ଦରଦାମ ବୃଦ୍ଧି 300% ହୋଇଯାଇଛି। ସେମାନଙ୍କ ସ୍ଥିତି ଲଗାତାର ଭାବରେ ଖରାପ ହେବାରେ ଲାଗିଛି। ସେମାନେ କେବଳ ଭାଷଣବାଜି କରି ବାହାସ୍ଫୋଟ ମାରୁଛନ୍ତି। ଯୁଦ୍ଧ ବିରତିକୁ ନେଇ ନୂଆ ବୁଝାମଣା ପାଇଁ ଇରାନ ପ୍ରତ୍ୟାଖ୍ୟାନ କରିବା ପରେ ତାଙ୍କର ଏହି ବୟାନ ଏବେ ସାମ୍ନାକୁ ଆସିଛି। ତେବେ ଆମେରିକା ରାଷ୍ଟ୍ରପତି କହିଛନ୍ତି କି ମୋତେ ଲାଗୁଛି ହରମୁଜ ଉପରେ ଆମର ନିୟନ୍ତ୍ରଣ ଏଭଳି ଭାବରେ ଜାରି ରହିବ। ଆମର ନୌସେନା ଅବରୋଧକୁ ସମସ୍ତେ ଲୌହ ପାଚେରୀ ବୋଲି କହୁଛନ୍ତି। ଇରାନ ଏହାକୁ ନେଇ କିଛି କିଛି ବି କରିପାରିବନି। ଯଦି ପରିପ୍ରେକ୍ଷୀରେ ଇରାନକୁ ଉପହାସ କରିଛନ୍ତି ଟ୍ରମ୍ପ। ନିଜ ପୋଷ୍ଟରେ କହିଛନ୍ତି କି ସେମାନଙ୍କ ପାଖରେ ନୌସେନା ନାହିଁ, ବାୟୁସେନା ବି ନାହିଁ, ବାକି ଯେଉଁ ସୈନ୍ୟମାନେ ଅଛନ୍ତି ସେମାନଙ୍କୁ ଠିକରେ ଦରମା ମିଳୁନି। ଆଇଆରଜିସି ସାଂଘାତିକ ଭାବରେ ବର୍ବାଦ ହୋଇଯାଇଛି ବୋଲି ଟ୍ରମ୍ପ କହିଛନ୍ତି। ସେମାନେ ଏବେ ପଳାୟନ କରୁଛନ୍ତି ବୋଲି ବି କହିଛନ୍ତି। ଇରାନର ନେତାଙ୍କ ପରିସ୍ଥିତି ମଧ୍ୟ ବହୁତ ଅନିଶ୍ଚିତତା ଦେଇ ଗତି କରୁଛି। ସେମାନଙ୍କ ପାଖରେ ଅର୍ଥ ନାହିଁ, ସେମାନଙ୍କ ପାଖରେ କେବଳ ମିଥ୍ୟା ଖବର ଭରି ରହିଛି ବୋଲି ଟ୍ରମ୍ପ କହିଛନ୍ତି। ଇରାନ କେବଳ ଭାଷଣବାଜି ମାରୁଛି। ଆଲ୍ଲାଙ୍କୁ ଧନ୍ୟବାଦ ଯେ ଇରାନ ଆଉ ମଧ୍ୟପ୍ରାଚ୍ୟର ଦାଦା ହୋଇ ରହିନାହିଁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ତେବେ ଇରାନ ବିରୋଧରେ ଯୁଦ୍ଧ ପାଇଁ ମଧ୍ୟପ୍ରାଚ୍ୟରେ ୟୁଏସ୍ ଆବ୍ରାହମ ଲିଙ୍କନ ଯୁଦ୍ଧ ଜାହାଜ ମୁତୟନ କରିଥିଲା ଆମେରିକା। ଏହାର ସାମର୍ଥ୍ୟ ଏବଂ ଏଥିରେ ରହିଥିବା ବିଭିନ୍ନ ଯୁଦ୍ଧ ସରଞ୍ଜାମକୁ ନେଇ ଜୋରଦାର ଚର୍ଚ୍ଚା ବି ହୋଇଥିଲା। କିନ୍ତୁ ମୁତୟନ ହେବାର ପ୍ରାୟ 210 ଦିନ ପରେ ସ୍ଥିତି ଭିନ୍ନ ରହିଛି। ଜାହାଜକୁ ନେଇ ଅନେକ ନକାରାତ୍ମକ ଖବର ଆସୁଛି। ତେବେ ରିପୋର୍ଟ କହୁଛି କି ଏଥିରେ ସହଜରେ ରହି କାମ କରିବାକୁ ନାବିକମାନେ ମଙ୍ଗୁ ନାହାନ୍ତି। କିଛି ସୈନ୍ୟ ଜାହାଜରୁ ଡେଇଁ ପଳାୟନ ପାଇଁ ମଧ୍ୟ ଚେଷ୍ଟା କରୁଥିବା ଖବର ସାମ୍ନାକୁ ଆସିଛି। ଇରାନ ନୌସେନା ବର୍ବାଦ ହୋଇଯାଇଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରୁଛନ୍ତି। ତେବେ ଏହି ପ୍ରସଙ୍ଗରେ ତାଚ୍ଛଲ୍ୟ ବି କରୁଛନ୍ତି। କିନ୍ତୁ ଆମେରିକାର ସ୍ଥିତି ଯେ କେତେ ଖରାପ, ତାହା ଏହି ସଦ୍ୟ ରିପୋର୍ଟରୁ ସ୍ପଷ୍ଟ ଜଣାପଡୁଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।